ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଶିରିଡ଼ି ମାଝେ ପଣ୍ଡରପୁର ସାଇ ବାବା ରମାବର, ବାବା ରମାବର, ସାଇ ବାବା ରମାବର। ଶୁଦ୍ଧ ଭକ୍ତି ଚନ୍ଦ୍ର ଭାଗା ଜାଗି ପୁଣ୍ଡଲିକ ଭାବ, ପୁଣ୍ଡଲିକ ଭାବ, ଜାଗି ପୁଣ୍ଡଲିକ ଭାବ। याहो याहो अवघे जना करो बाबाची वंदन, साईची वंदन, करो बाबाची वंदन। गणमणे बाबा साई तव पाव माझे आई, पाव माझे आई, तव पाव माझे आई। श्री सचिदानंद सद्गुरु साईनाथ महाराज की जय। ओम अनंत कोटि ब्रह्मांड नायक राजाधिराज योगिराज परम ब्रह्म श्री सचिदानंद सद्गुरु साईनाथ महाराज। श्री सचिदानंद सद्गुरु साईनाथ महाराज की जय। वक्रतुंड महाकाय सूर्यकोटि समप्रभ, निर्विघ्नं कुरु मे देव सर्वकार्येषु सर्वदा। गुरु ब्रह्मा गुरु विष्णु गुरुदेव महेश्वर, गुरु साक्षात् परं ब्रह्म तस्मै श्री गुरवे नमः। श्री साईनाथ महाराज की जय। श्री गुरुदेव की जय। श्री गुरु भागवत की जय। श्री साई स्तुति। हिरण्यगर्भसम्भूतं श्रीमन्नारायण साई, हिरण्यगर्भसम्भूतं श्रीमन्नारायण साई, सच्चिदानंद परं ब्रह्म श्रीमन् सद्गुरु साई, सच्चिदानंद परं ब्रह्म श्रीमन् सद्गुरु श्री साई। अनिष्टनाशक ज्ञानदाता गणपति श्री साई, अनिष्टनाशक ज्ञानदाता गणपति श्री साई। पालनहार दया सागर विष्णु रूप श्री साई, पालनहार दया सागर विष्णु रूप श्री साई। द्वंद्वातीत त्रिगुणरहित सदाशिव श्री साई, द्वंद्वातीत त्रिगुणरहित सदाशिव श्री साई। सृष्टि नियंता चतुर्वेददाता ब्रह्मदेव श्री साई, सृष्टि नियंता चतुर्वेददाता ब्रह्मदेव श्री साई। रुद्रावतार भक्त शिरोमणि पवन पुत्र श्री साई, रुद्रावतार भक्त शिरोमणि पवन पुत्र श्री साई। त्रिदेव प्रसूत अवधूत दत्तात्रेय श्री साई, त्रिदेव प्रसूत अवधूत दत्तात्रेय श्री साई। परम ब्रह्म स्वरूपिणी पराविद्या गायत्री श्री साई, परम ब्रह्म स्वरूपिणी पराविद्या गायत्री श्री साई। रक्षाकारिणी महाशक्तिमयी महादुर्गा श्री साई, रक्षाकारिणी महाशक्तिमयी।
ଭକ୍ତବତ୍ସଳ ଶ୍ରୀ ସାଇ। ସ୍ୱୀକାର କରୋ मेरा ପ୍ରଣାମ, ଭକ୍ତବତ୍ସଳ ଶ୍ରୀ ସାଇ।
ସ୍ୱୀକାର କରୋ
मेरा ପ୍ରଣାମ, ଭକ୍ତବତ୍ସଳ ଶ୍ରୀ ସାଇ।
ସୁଭକ୍ତ ଚରିତ୍ର ପ୍ରକାର, ଗୁଣ, କାର୍ଯ୍ୟ। ହୃଦୟେ
ସଦା ଭକ୍ତ ଜନ ଗୁରୁ ବାକ୍ୟ କରେ ଧାରଣ। ଗୁରୁଙ୍କୁ ଧରି ହୃଦୟରେ କଲ୍ୟାଣ କରଇ ସଂସାରେ। ଗୁରୁ ପଦେ ଯେ ସମର୍ପିତ, ଗୃହସ୍ଥ ହେଲେ ବି ସେ ସନ୍ଥ। ନ ପଢ଼ିଲେ ବି ଧର୍ମ ଗ୍ରନ୍ଥ, ସେ ଗୃହୀ ପ୍ରକୃତରେ ସନ୍ଥ। ମନେ ନ ଥାଏ ଭେଦାଭେଦ, କର୍ମ ବା କର୍ମର ଦ୍ୱନ୍ଦ୍ୱ। କର୍ମରେ ଅକର୍ମ ଦର୍ଶନ, ଅକର୍ମରେ କର୍ମର ଜ୍ଞାନ। ଶ୍ରୀ ଗୁରୁ ଆଦର୍ଶ ଯାହାର, ଗୁରୁ ବାକ୍ୟ ହିଁ ଧର୍ମ ତାର। ସେବକ ତ ଦ୍ୱନ୍ଦ୍ୱ ରହିତ, ଗୁରୁଙ୍କର ସେ ଶ୍ରେଷ୍ଠ ଭକ୍ତ।
ଗୁରୁକର୍ମ ସମ୍ପାଦନ ଅନୁସାରେ ପ୍ରଚାରି
ଗୁରୁଙ୍କର ନାମ, ସଦା କରଇ ପୁଣ୍ୟ କର୍ମ। ହୃଦୟେ ଗୁରୁ ଶକ୍ତି ଯାର, କାହାକୁ ଅବା ଡର ତାର। ବୁଦ୍ଧି ଓ ଦମ୍ଭ ଛାଡ଼ିଥାଏ, ଗୁରୁ ମୁଖକୁ ଚାହିଁଥାଏ। ଗୁରୁଙ୍କ ଆଦେଶ ମିଳିଲେ ସିଂହ ଶାବକ ତୁଲେ ଚାଲେ। ଗୁରୁ କରମ କଲା ବେଳେ ଭୟ କରେ ନା କେଉଁ କାଳେ। ଆସିଲେ ବି ସଂସାର ସ୍ଥିତି, ଘେରଇ ନାହିଁ ତାକୁ ଭୀତି। ଗୁରୁଠୁ ପାଇ ଦିବ୍ୟ ଗୁଣ, ଜଗତେ କରଇ କଲ୍ୟାଣ। ନଥାଏ ମୋହ ବା ଭୟ, ନା ଜୟ ନା ପରାଜୟ। ନା ଡର ଥାଏ ସମାଜର, ନା ନିଜ ହାନି ବା ଲାଭର। ମସ୍ତ ହସ୍ତୀ ସଦୃଶ ଚାଲେ ନିର୍ଭୟେ ଜଗତ ଜଙ୍ଗଲେ। ସମାଜ ହୋଇଲେ ପତିତ, ଭାଙ୍ଗଇ ବିରୋଧ ସହିତ। ନବ ସମାଜ ସୃଜିବାକୁ ଭୟ ନ କରେ ମରଣକୁ। ଗୁରୁ ନାମ ଧରି ମୁଖରେ ବୁଲେ ନିର୍ଭୟେ ସମାଜରେ। ଘର ନଦୀରେ ଗୁରୁ ପୋତ, ବିପଦରୁ ବଞ୍ଚାନ୍ତି ନିତ୍ୟ। ସବୁ କାମ ହୁଏ ସରଳ, ସ୍ଥିତି ହୁଅଇ ଅନୁକୂଳ। କର୍ମ ପାଇଁ ଯେ ସାଥୀ ଲୋଡ଼ା, ନିଜେ ଆସି ସେ ହୁଏ ଛିଡ଼ା। ଗୁରୁଙ୍କ କର୍ମ କଲା ବେଳେ ଗୁରୁ ଶକ୍ତି ଭକ୍ତକୁ ମିଳେ। ଲାଗେ ସେ ଅବା ଭୂତ ମିଷ୍ଟ, ଭୁଲି ଯାଇ ଦୁଃଖ କଷ୍ଟ। ଏମାନଙ୍କ କର୍ମ ନିଷ୍କାମ, ଲୋଡ଼ନ୍ତି ମାତ୍ର ଗୁରୁ ପ୍ରେମ। ଜୀବନ ଯାର ପୁଣ୍ୟାତ୍ମକ, ମହାନ ଏପରି ସୁଭକ୍ତ। କରି ଅନେକ ଅନୁଭବ, ଜାଣଇ ଗୁରୁଙ୍କ ସ୍ୱଭାବ। ସେ ହେତୁ ନିର୍ଭୟ ଚିତ୍ତରେ ଲାଗିଥାଏ ଗୁରୁ କର୍ମରେ। ଏମାନେ ଗୁରୁଙ୍କର ଦାସ, ଶ୍ରୀ ଗୁରୁଙ୍କର ପଟ ଶିଷ୍ୟ। ଗୁରୁ ଯାହାର ଇଷ୍ଟ ଦେବ, ଗୁରୁ କର୍ମ ତାର ସ୍ୱଭାବ। ଏପରି।
ଭକ୍ତ କର୍ମୀଙ୍କର ଅନ୍ତ ନଥାଏ କରମର। ଜୀବନରେ ଉତ୍ତରୋତ୍ତର ବଢ଼େ କର୍ମର ପରିସର। ସରଳର ପରେ କଠିନ ବଢ଼ି ଚାଲେ କର୍ମର ଗୁଣ। ମହତ କରମ କରନ୍ତି, ନାମ ଯଶ ଅରଜିଥାନ୍ତି। ଗୁରୁ କର୍ମରେ ବାଧା ହେଲେ ଅଚିରେ ସହାୟତା ମିଳେ। ଅନୁଭବ ଗୁରୁ କୃପାର କରିଥାଏ ସୁଭକ୍ତ ବୀର। ଅନ୍ୟକୁ ଯେ କାମ ଜଟିଳ, ଏମାନଙ୍କ ପାଇଁ ସରଳ। ଗୁରୁଙ୍କ କର୍ମ କଲା ବେଳେ ଗୁରୁ କୃପାରେ ଘର ଚାଲେ। ଭକ୍ତ ବୁଝଇ ଧୀରେ ଧୀରେ ଗୁରୁଙ୍କ ଲୀଳା ପ୍ରଚ୍ଛନ୍ନରେ। ତହିଁରୁ ବଢ଼ଇ ବିଶ୍ୱାସ, କର୍ମ ଦକ୍ଷତା ଓ ସାହସ। ସମ୍ପର୍କ ହେଲେ ଦୃଢ଼ତର, ବଢ଼େ କର୍ମର ପରିସର। ଶ୍ରୀ ଗୁରୁ ଥିଲେ ଅନ୍ତରାଳେ, ଶିଷ୍ୟ ତୁଚ୍ଛକୁ କିଆ ଭାଳେ। ଭକ୍ତ ହୋଇଲେ ଏକଚିତ, ଧରଇ ଗୁରୁଙ୍କ ଇଙ୍ଗିତ। ଭାବ ତରଙ୍ଗ ଧରିପାରେ, ଅର୍ଥ ତାହାର ବୁଝିପାରେ। ନିକଟତା ହେଲେ ଚରମ, ଗୁରୁ ଲାଗନ୍ତି ବନ୍ଧୁ ସମ। ସଖା ଭାବ ଦୁହେଁ ଧରନ୍ତି, ମଧୁର ଭାବରେ ଖେଳନ୍ତି। ସଖା ଭାବ ଅତି ମଧୁର, ଯେମିତି କୃଷ୍ଣାର୍ଜୁନଙ୍କର। ଭାବ ଖେଳ ହେଲେ ସହଜ, ଭକ୍ତିର ସାଥିରେ ମଉଜ। ଗୁରୁ ବିଚ୍ଛେଦ କଷ୍ଟ ଦିଏ, ଗୁରୁ ସାନ୍ନିଧ୍ୟ ସୁଖ ଦିଏ। ବନେ ଗୁରୁଙ୍କ ପଟଦୂତ, ସର୍ବତ୍ର ହୁଅଇ ଆଦୃତ। ଗୁରୁଙ୍କ ବ୍ୟକ୍ତିଗତ କର୍ମ କରିବା ତାର ଶ୍ରେଷ୍ଠ ଧର୍ମ। ଗୁରୁ କଠିନ କର୍ମ ଦେଇ ଉପାୟ ଦିଅନ୍ତି ବତାଇ। ଗୁରୁ ପୀଠରେ ସ୍ଥାନ ତାର ମହତ୍ୱପୂର୍ଣ୍ଣ ପବିତ୍ର। ଗୁରୁ ପୀଠର ସଞ୍ଚାଳନ କରିଥାନ୍ତି ସୁଭକ୍ତଗଣ।
କରିଥାନ୍ତି
ସୁଭକ୍ତଗଣ। ଭାବ ଧରଇ ଗୁରୁ ନାମେ, ତୃପ୍ତି ପ୍ରାପତ ଗୁରୁ କର୍ମେ। ଦର୍ଶନାର୍ଥୀଙ୍କୁ ଗୁରୁଙ୍କର ନିଅଇ ପାଶରେ ତାଙ୍କର। ଗୁରୁ ତା କଥା ନ ଭାଙ୍ଗନ୍ତି, ତାଠାରୁ ହିଁ ସେବା ଲୋଡ଼ନ୍ତି। ଗୁରୁଙ୍କ ସାଥେ ସଦା ରହି ଦିନ ରାତି ଦିଏ ବିତାଇ। ସମସ୍ତ କର୍ମ ଆଶ୍ରମର ସମ୍ଭାଳିଥାଏ ଭକ୍ତ ବୀର। ଗୁରୁ କର୍ମରେ ସଦା ବ୍ରତୀ, ବିଶ୍ରାମହୀନ ଦିନ ରାତି, ବିଶ୍ରାମହୀନ ଦିନ ରାତି।
ସୁଭକ୍ତ ହେବା ପାଇଁ ଆବଶ୍ୟକୀୟ ଗୁଣ। ସୁଭକ୍ତର ପ୍ରଥମ ଗୁଣ, ଗୁରୁଙ୍କୁ ମଣେ ଭଗବାନ। ଦେହଧାରୀ ଶ୍ରୀ ଗୁରୁବର, ସ୍ୱରୂପେ କିନ୍ତୁ ନିରାକାର।
ଗୁରୁ ହିଁ ତା ପାଇଁ ଈଶ୍ୱର, ପ୍ରତ୍ୟକ୍ଷ ବ୍ରହ୍ମ ଗୁଣାକାର।
ସାରଥି ଜୀବନରେ ତାର, ଗୁରୁ ହିଁ ମୋକ୍ଷର ଆଧାର।
ଗୁରୁ ତା ପାଇଁ କୃପାଧନ,
କଷ୍ଟରୁ କରନ୍ତି ତାରଣ। ଗୁରୁ ଯେ ଜ୍ଞାନର ଆଧାର, ଗୁରୁ ସର୍ବଗ୍ରନ୍ଥର ସାର।
ସର୍ବରୂପେ ଗୁରୁ ସମର୍ଥ,
କାଟିବାକୁ ଭକ୍ତର ପାପ। ସଭିଏଁ ଯଦି ଛାଡ଼ି ଯିବେ, ଗୁରୁ ନିଶ୍ଚେ ସାଥେ ରହିବେ।
ଘେରିଲେ
ଭୁଲି ଶକତି ଗୁରୁଙ୍କର। ଜୀବନେ ସଙ୍କଟର କ୍ଷଣେ ରହିଲେ ଗୁରୁଙ୍କ ଶରଣେ। ମନେ ଧରି ଦୃଢ଼ ବିଶ୍ୱାସ, ମିଳେ ଗୁରୁଙ୍କ କୃପାଶିଷ। ଜୀବନେ ଘଡ଼ି ସନ୍ଧି ବେଳେ ଶ୍ରୀ ଗୁରୁଙ୍କୁ ପ୍ରାର୍ଥନା କଲେ, ଗୁରୁ କୃପାର ଅନୁଭବ ମନରେ ଆଣେ ଆସ୍ଥା ଭାବ। ଦ୍ୱିତୀୟ ଗୁଣ ଭକତର ଦୃଢ଼ ସହନଶୀଳତାର। ଅନ୍ୟ ଭାଷାରେ ଧୈର୍ଯ୍ୟ ଶକ୍ତି, ଧୈର୍ଯ୍ୟର ବିନା କି ବା ଭକ୍ତି। ଧୈର୍ଯ୍ୟ ଶକ୍ତିକୁ ପ୍ରାପ୍ତ କଲେ ପ୍ରଗତି ହୁଅଇ ସରଳେ। ଶ୍ରଦ୍ଧାହୀନ ଧୈର୍ଯ୍ୟ ନିଷ୍ଫଳ, ଧୈର୍ଯ୍ୟ ବିନା ଶ୍ରଦ୍ଧା ବିରଳ। ଗୁରୁ ଯେ ସାଥୀ ମୃତ୍ୟୁ ପରେ, ପଥ ପ୍ରଦର୍ଶକ ସେ ପାରେ। କଟାଇ ତା ପ୍ରାରବ୍ଧ ଋଣ, କରାନ୍ତି ପ୍ରଭୁଙ୍କ ଦର୍ଶନ। ଏ ଦୁଇ ଗୁଣ ଭକ୍ତଙ୍କର ଭକତି ସ୍ତମ୍ଭର ଆଧାର। ଅନ୍ୟ ସବୁ ଗୁଣ ବା ଜ୍ଞାନ ମୂଳରେ ଏହି ଦୁଇ ଗୁଣ। ଭକ୍ତିର ଦୁଇ ଗୁଣ ଥାଏ, ଅନନ୍ୟ ଆଶ୍ରିତ ଉଭୟେ। ଦୁଇ ଗୁଣର ସୀମାରେଖା, ବିପଦେ ହୁଅଇ ପରୀକ୍ଷା। ସୁଖର ବେଳେ ସବୁ ଭଲ, ଦୁଃଖ ହିଁ ପରୀକ୍ଷାର ବେଳ। ଦୁଃଖେ ଯା ଶ୍ରଦ୍ଧା ଥାଏ ସ୍ଥିର, ବିପଦେ ନ ହୁଏ କାତର। ଗୁରୁ ଭକ୍ତି ଦିଏ ସାହସ, ଧୈର୍ଯ୍ୟର ସାଥୀରେ ବିଶ୍ୱାସ। ପ୍ରସନ୍ନ ଚିତ୍ତେ ସବୁ ସହି, ଗୁରୁ ମୁଖକୁ ଥାଏ ଚାହିଁ। ଯେ ଶିଷ୍ୟ ଗୁରୁଗତ ପ୍ରାଣ, ଦାନକୁ ନ କରେ ଗ୍ରହଣ। କାହାକୁ କିଛି ନ ମାଗିବ, ଗୁରୁଙ୍କୁ ହିଁ ଅଳି କରିବ। ମିଳିଲେ ସାଧୁ ଯୋଗୀ ସନ୍ଥ, ପ୍ରଣାମ କରଇ ଭକତ। ଅନ୍ୟକୁ ଯଦି ମାଗିଥାଏ, ଗୁରୁଙ୍କ ଅପମାନ ହୁଏ। ସୁଭକ୍ତ ଥାଏ ସାବଧାନ, ମାଗିବାକୁ ଅନ୍ୟକୁ ଜାଣ। ଗୁରୁଠାରେ ମାଗୁଣି କରେ, ମାତ୍ର ଅଭିଯୋଗ ନ କରେ। ଦୁଃଖ ସୁଖରେ ସମରାଗ, ଜଗତ ପ୍ରତି ବୀତରାଗ। ଭକ୍ତ ଯାହାର ବିଚ୍ଛିନ୍ନ, ଶ୍ରେଷ୍ଠ ଭକ୍ତର ଗୁଣ ଜାଣ। ଶ୍ରେଷ୍ଠ ଭକ୍ତର ଗୁଣ ଜାଣ।
ଭକ୍ତର ଉତ୍ତରଣ ସ୍ଥିତିରେ ଅଷ୍ଟସାତ୍ତ୍ୱିକ ଭାବ।
ସୁଭକ୍ତ ଗୁରୁ ଭକ୍ତି ଶିଷ୍ୟେ, ପରା ଭକ୍ତି ଧାରାରେ ମିଶେ। ଗୁରୁ ଭାବରେ ହୋଇ ଲୀନ, ଭୁଲଇ ସଂସାରୀ ଜୀବନ। ଭକ୍ତକୁ ଆକର୍ଷିବା ପାଇଁ ଭାବ ଉଦ୍ରେକ କରିଥାନ୍ତି, ନିଜେ ଗୃହୀତ ହୋଇଥାନ୍ତି। ବିନା ଶ୍ରୀ ଗୁରୁଙ୍କ କୃପାରେ ଭକ୍ତି ନ ଜାଗଇ ଅନ୍ତରେ। ନ ମିଳେ ଜ୍ଞାନ ନା ତ କର୍ମ, ନା ଭକ୍ତି ପୁଣି ନା ତ ଧର୍ମ। ଗୁରୁଙ୍କ କୃପା ଶକ୍ତି ବଳେ ଦୂଷିତ ବୁଦ୍ଧି କମି ଚାଲେ। ବିବେକ ଶକ୍ତି ହେଲେ ଜାତ, ବୁଝି ହୁଏ ନିତ୍ୟ ଅନିତ୍ୟ। ଗୁରୁ ଦେଖାନ୍ତି ମୁକ୍ତି ପଥ, ବାହ୍ୟ ଓ ଆନ୍ତରିକ ପଥ। ଭକ୍ତ ଚାଲିଲେ ସେ ପଥରେ, ପ୍ରଗତି କରେ ଧୀରେ ଧୀରେ। ଗୁରୁ ଶକ୍ତିର ସଞ୍ଚାରରେ ଦିବ୍ୟ ଭାବ ଜାଗେ ମନରେ। ଭାବନା ହୁଏ ଭକ୍ତିମୟ, କର୍ମ ହୁଅଇ ପୁଣ୍ୟମୟ। ଶ୍ରୀ ଗୁରୁଙ୍କ ମୁଖକୁ ଚାହିଁ ନିଜକୁ ଦିଏ ସେ ଭୁଲାଇ। ନିଦ୍ରା ଭୋଜନ ଭୁଲିଥାଏ, ଗୁରୁ ଦୁଆରେ ପଡ଼ିଥାଏ। ଭକ୍ତି ବୀଜ କରି ବପନ, ଭକ୍ତକୁ କରନ୍ତି ପାବନ। ସ୍ୱଭାବରେ ପରିବର୍ତ୍ତନ ଘଟେ ଗୁରୁ କୃପା କାରଣ। ଅଷ୍ଟସାତ୍ତ୍ୱିକ ଭାବ ଧରି ମନ ଲାଗେ ଭାବ ପୂଜାରେ। ସଦା ଗୁରୁଙ୍କ ଶକ୍ତି ଫଳେ ଭକ୍ତକୁ ଦିବ୍ୟ ଜ୍ଞାନ ମିଳେ। ବେଳକେ ଭକ୍ତ ଥାଏ ଶାନ୍ତ, ବେଳକେ ହୁଅଇ ଉନ୍ମତ୍ତ। ବେଳକେ ଥାଏ ଆନନ୍ଦରେ, ବେଳକେ ଉଦାସୀନତାରେ। ଗୁରୁ ସ୍ମରଣେ କାନ୍ଦୁଥାଏ, ବିନା କାରଣେ ହସୁଥାଏ। ନିଜ ପ୍ରତି ନ ଥାଏ ଜ୍ଞାନ, ଗୁରୁ ସ୍ମରଣେ ଥାଏ ମଗ୍ନ। ପ୍ରାୟତଃ ନୀରବରେ ଥାଏ, ମନକୁ ମନ କଥା ହୁଏ। ଗୁରୁଙ୍କୁ ସଦା ଭାଳେ ମନେ, ଶୟନେ ସ୍ୱପ୍ନେ ଜାଗରଣେ। ଦାଢ଼ି ଓ କେଶ ଛାଡ଼ି ଦେଇ ବୁଲେ ସେ ବୀତରାଗୀ ହୋଇ। ଅନ୍ନ ଜଳ ଛାଡ଼ି ଉପାସେ, ଅର୍ଦ୍ଧ ପାଗଳ ପରି ଦିଶେ। ଗୁରୁ ପ୍ରେମରେ ମଜିଥାଏ, ଜାଗାରୁ ଜାଗା ବୁଲୁଥାଏ। ଦିଶୁଥିଲେ ବି ସେ ଚଞ୍ଚଳ, ନିଶ୍ଚଳ ତାର ଅନ୍ତଃସ୍ଥଳ। ଗୁରୁ ଉଚ୍ଛିଷ୍ଟ ଖାଏ ପ୍ରେମେ, ଭୋଜନ କରେ ଶୁଦ୍ଧ ମନେ। ଗୁରୁ ସେବା ସକାଶେ ଭକ୍ତ ହୁଅଇ ସଦା ଅନୁଳିତ। ଭଲ ଲାଗେ ନାହିଁ ସଂସାର, ଗୁରୁ ବିନା ଲାଗେ ଅସାର। ଶ୍ରୀ ଗୁରୁଙ୍କୁ କରି ସ୍ମରଣ, ସଦା ବିଗଳିତ ତା ମନ। ଗୁରୁଙ୍କ ସାଥେ ପ୍ରୀତି ହେଲେ ଦିବ୍ୟ ଆନନ୍ଦ ନୀତି ମିଳେ। ମନ ହୁଅଇ ପୁଲକିତ, ଅନ୍ତର ହୁଏ ଆଲୋକିତ। ହୃଦୟ ପୀଠରେ ଭକ୍ତର ବାସ କରନ୍ତି ଗୁରୁବର। ତା ହୃଦୟ ରଥରେ ସାରଥି, ଭକ୍ତର କ୍ଷଣେ ମହାରଥୀ। ଅନେକ କଷ୍ଟ ସହିପାରେ, ନିଜ କଥା କୁହେ ନପାରେ। ଜୀବାତ୍ମା ହେଲେ ଜାଗରିତ, ମନ ହୁଅଇ ବିସାରିତ। ଭବ ଜଞ୍ଜାଳ ସହି ସହି ପ୍ରାରବ୍ଧକୁ ଦିଏ ଜଳାଇ। ପାପ ସଂସ୍କାର କଟିଗଲେ ପୁଣ୍ୟ ସଂସ୍କାର ବଢ଼ି ଚାଲେ। ପାପ ପ୍ରାରବ୍ଧ ହେଲେ ନାଶ, ମନରେ ନ ରହେ କଳୁଷ। ନର ଦେହର ଅନ୍ତରାଳେ ଆତ୍ମା ପ୍ରଦୀପ ପରି ଜଳେ। ତା ପାଇଁ ଗୁରୁ ହିଁ ଜଗତ, ଜଗତ ଗୁରୁ ଠାରୁ ଜାତ। ମାୟା ଜଡ଼ିତ ସଂସାରରେ ଗୁରୁଙ୍କୁ ଦେଖେ ସର୍ବତ୍ରରେ। ଅନ୍ତରେ ଧରି ଶାନ୍ତ ଚିତ୍ତ, ଦିବ୍ୟ ପଥେ ଚାଲେ ସୁଭକ୍ତ। ନିର୍ଲିପ୍ତ ଭାବ ଧରିଥାଏ, ଏକାଗ୍ର ଚିତ୍ତେ ଚାଲିଥାଏ, ଏକାଗ୍ର ଚିତ୍ତେ ଚାଲିଥାଏ, ଏକାଗ୍ର ଚିତ୍ତେ ଚାଲିଥାଏ।
ଗୁରୁଙ୍କର ସୂକ୍ଷ୍ମ ଇଙ୍ଗିତ।
କେତେ ଜନମର ମେଳ କରେ ଗୁରୁ ଶିଷ୍ୟର, ଚେତନା ଧାରା ଉଭୟରେ ବନ୍ଧା ଥାଏ।
ଏପରି ଭକତର ମନ ଗୁରୁ ରୂପରେ ସଦା ଲୀନ। ଗୁରୁଙ୍କୁ ଦେଖେ ସ୍ଥୂଳ ରୂପେ, ଗୁରୁଙ୍କୁ ଦେଖେ ସୂକ୍ଷ୍ମ ରୂପେ। ଗୁରୁଙ୍କ ଇଚ୍ଛାର ପାଳନ ହୁଏ ତା ଜୀବନ କାରଣ। ସୁଭକ୍ତ ପ୍ରଥମ ସ୍ଥିତିରେ ସ୍ୱପ୍ନ ଇଙ୍ଗିତ ବା ଧ୍ୟାନରେ ଗୁରୁ ଆଦେଶ ମିଳେ ଗୁରୁଙ୍କର ତରଙ୍ଗ ରୂପେ ଭାବନାର, ଅବା ସ୍ୱପ୍ନେ ଇଙ୍ଗିତ ଦେଇ ଭବିଷ୍ୟ ଦିଅନ୍ତି ସୂଚାଇ। ଭାବନା ତରଙ୍ଗକୁ ଧରି ଭକତ ଚାଲେ କର୍ମ କରି। ବୁଦ୍ଧି ଚାତୁର୍ଯ୍ୟ ଛାଡ଼ିଦେଲେ ଅନ୍ତର୍ଚେତନା ଜାଗେ ଭଲେ। ଗୁରୁ ଶକ୍ତିର ପ୍ରବାହରେ ଲାଗନ୍ତି ମହାନ କର୍ମରେ। ଆଗ ବା ପଛ ନ ଦେଖନ୍ତି, ଆବେଶରେ କର୍ମ କରନ୍ତି। ଶ୍ରୀ ଗୁରୁଙ୍କ ଇଚ୍ଛାନୁସାରେ ଶିଷ୍ୟ ଗୁରୁଙ୍କ କର୍ମ କରେ। ଗୁରୁଙ୍କ ଇଚ୍ଛା ନ ବୁଝିଲେ ଗୁରୁ କର୍ମ ହେବ କି ବୋଲେ। ସୁଭକ୍ତ କର୍ମ ସାଧନାରେ ବୁଲନ୍ତି ଦୂର ଦୂରାନ୍ତରେ। ବିପଦ ଆସି ପହଞ୍ଚିଲେ ସହାୟତା ନିଶ୍ଚୟ ମିଳେ। ଭକତମାନଙ୍କ ଗଣନ ଗୁରୁ କରନ୍ତି ଆବଣ୍ଟନ। ଗୁଣ ଓ ଶକ୍ତି ଅନୁସାରେ ସଭିଙ୍କୁ ଲଗାନ୍ତି କର୍ମରେ। ଶ୍ରୀ ଗୁରୁ ଥାଇ ଅନ୍ତରରେ ଭକତକୁ ଲଗାନ୍ତି ଖେଳେ। ଆଖି ନ ଦେଖି ପାରେ ଯାରେ, ନ ଶୁଭେ ଯା ସ୍ଥୂଳ କାନରେ। ଅନ୍ତର୍ମନର ସୂକ୍ଷ୍ମ ଶବ୍ଦ ଭକ୍ତକୁ କରେ ଉଦ୍ବୁଦ୍ଧ। ପରିପକ୍ୱ ଯା ଅନୁଭୂତି ଗୁରୁଙ୍କ ବାଣୀ ଶୁଣେ ନୀତି। ନ ଜାଣି ଗୁରୁଙ୍କ ଲୀଳାକୁ ଜନେ ପୂଜନ୍ତି ସେ ଭକ୍ତକୁ। ଯଶ ବ୍ୟାପେ ତାର ସଂସାରେ, ଗୁରୁ ଥାନ୍ତି ପ୍ରଚ୍ଛନ୍ନରେ, ଗୁରୁ ଥାନ୍ତି ପ୍ରଚ୍ଛନ୍ନରେ, ଗୁରୁ ଥାନ୍ତି ପ୍ରଚ୍ଛନ୍ନରେ।
ଗୁରୁଙ୍କର କର୍ମୀଗଣ। ଭକ୍ତଙ୍କ ପରେ
କୃପା କରି ଦିବ୍ୟ ଧାମକୁ ତ୍ୟାଗ କରି ଶ୍ରୀ ଗୁରୁ ଆସନ୍ତି ଧରାରେ କର୍ମୀ ମଣ୍ଡଳୀର ସାଥିରେ। ସୁଭକ୍ତ ମାତ୍ର କର୍ମ କରେ, ଛାଡ଼ଇ ଫଳ ଗୁରୁ କରେ। ଗୁରୁ ଆଜ୍ଞାରେ କର୍ମ କରେ, ଗୁରୁଙ୍କୁ ହାନି ଲାଭ ଛାଡ଼େ। ସୂର୍ଯ୍ୟର ପ୍ରଖର କିରଣ ଧରାରେ ଜଗାଏ ଜୀବନ, ଧରାରେ ବିକିରଣ କରେ, ତେଜ ତାପ କିରଣ ଝରେ। ବୋଲେ ହେ ଗୁରୁ ସବୁ ନିଅ, ମନରେ ଭକତି ଜଗାଅ, ଲଗାଅ ସଦା ନିଜ କର୍ମେ, ଠାବ ଦିଅ ନିଜ ଚରଣେ, ଠାବ ଦିଅ ନିଜ ଚରଣେ, ଠାବ ଦିଅ ନିଜ ଚରଣେ।
ହେବାକୁ
ଗୁରୁଙ୍କ ସେବକ ଅନେକ ଗୁଣ ଆବଶ୍ୟକ। ସେବକ କରିବା ଆଗରୁ ପରୀକ୍ଷା ନିଅନ୍ତି ଶ୍ରୀ ଗୁରୁ। ଗୁରୁଙ୍କର ସୂକ୍ଷ୍ମ ଇଙ୍ଗିତ ସବୁ ଭକ୍ତଙ୍କୁ ମୋର ଆତ୍ମା ଓ ସତ୍ୟତା, ନମ୍ରତା ଓ ଶୂନ୍ୟତା, ବିପଦେ ଲଢ଼ିବାର ଶକ୍ତି ବଢ଼ାଇଥାଏ ଧୈର୍ଯ୍ୟ ଶକ୍ତି। କଠିନ ବାଟରେ ଚଲାଇ ପ୍ରଗତି କରାନ୍ତି ଗୋସାଇଁ। ପରୀକ୍ଷାର ପରେ ପରୀକ୍ଷା ଦେଇଥାଏ ଧୈର୍ଯ୍ୟର ଶିକ୍ଷା। କରିବା ପାଇଁ ଭୟମୁକ୍ତ ନେପଥ୍ୟ ଶ୍ରୀ ଗୁରୁଙ୍କ ହାତ। ବିପଦ ଦେଇ ଆକସ୍ମିକ ଭକ୍ତକୁ କରନ୍ତି ଚକିତ। ଭକ୍ତ ଅତି ଆତୁର ହେଲେ ଆକସ୍ମାତ ସାହାଯ୍ୟ ମିଳେ। ସେବାର ପୂର୍ବେ ଶିଷ୍ୟ ଶ୍ରୀ ଗୁରୁଙ୍କୁ ମାଗେ ଆଶିଷ। ଗୁରୁ ଆଜ୍ଞା ହିଁ ଗୁରୁ ଶକ୍ତି, ଏ ଭାବକୁ ଧରଇ ନୀତି। ଦେଖିଲେ ରୋଗୀର ଯନ୍ତ୍ରଣା, ମନରେ ଜାଗଇ କରୁଣା। ଦୟା ଜାତ ହୁଏ ପରାଣେ, ସେବା ଭାବ ଜାଗଇ ମନେ। ଅଦ୍ଭୁତ ଭାବେ ଟାଣି ହୋଇ କେତେ ରୋଗୀ ଆସନ୍ତି ଧାଇଁ। ବ୍ୟାଧିର ହୁଏ ଉପଚାର, ଲାଗେ ଯେମିତି ଚମତ୍କାର। ଦେଖି ଏ ଦିବ୍ୟ ଉପଚାର, ଲୋକେ କରନ୍ତି ଜୟକାର। ସଭିଙ୍କର ସେ କରେ ସେବା, ମନେ ନଥାଏ ଦେବା ନେବା। ଜାଣେ ଯେ ଗୁରୁଙ୍କ କାରଣେ ପାଶେ ଆସନ୍ତି ରୋଗୀ ଜଣେ। ତେଣୁ ବିଭେଦ ସେ ନ କରେ, ସମଭାବରେ ସେବା କରେ। ନ କରେ ମାତ୍ର ନର ସେବା, ସାଥିରେ ଅନ୍ୟ ପ୍ରାଣୀ ସେବା। ସେବା କରେ ଆନନ୍ଦ ମନେ, ସେବକ ଭାବ ଧରି ପ୍ରାଣେ। ଆସନ୍ତି ଶାରୀରିକ ରୋଗୀ, ମାନସିକ କଷଣ ଭୋଗୀ, ବିକ୍ଷିପ୍ତ ନର ବା ପାଗଳ, ନାରୀ ପୁରୁଷ ଦଳ ଦଳ। ଦୂରୁ ଦେଖି ରୋଗୀର ଚିତ୍ର, ପ୍ରାର୍ଥନା କରଇ ଭକତ। ମରୁଥିବା ରୋଗୀ ନିମନ୍ତେ ପ୍ରାର୍ଥନା କରେ ଶୁଦ୍ଧ ଚିତ୍ତେ। ଶ୍ରୀ ଗୁରୁଙ୍କର ଇଚ୍ଛା ବିନା ଗୁରୁଙ୍କର କର୍ମ ହୁଏ ନା। ଗୁରୁଙ୍କ ଅସଲି ଭକତ କର୍ମ କରେ ଧରି ଇଙ୍ଗିତ। ଅଳପ ବାଣୀ ଓ ଭୋଜନ, ସ୍ୱଳ୍ପ ସାଧନ ଓ ଶୟନ, ଦୂଷିତ ଭାବନାର ତ୍ୟାଗ, ମନ୍ଦ ଇଙ୍ଗିତ
ପରତ୍ୟାଗ, ମନ୍ଦ ସଙ୍ଗତି
ପରିତ୍ୟାଗ। ପ୍ରଥମ ଅବସ୍ଥାରେ ଶିଷ୍ୟ ଧର୍ମଗ୍ରନ୍ଥ ପଢ଼େ ବିଶେଷ। ଗୁରୁଙ୍କ ଠାରୁ ପାଇ ଜ୍ଞାନ କରେ ନିବିଡ଼ ଗୁରୁ ଧ୍ୟାନ। ଗୁରୁଙ୍କ ରୂପକୁ ଧ୍ୟାଇଲେ ଶ୍ରୀ ଗୁରୁଙ୍କ ଶକତି ମିଳେ। ଗୁରୁ ଶକ୍ତି ଥାଇ ଆତ୍ମାରେ ଭକ୍ତକୁ ଆକର୍ଷିତ କରେ। ସାହାଯ୍ୟ ମିଳେ ଆକସ୍ମାତ, ସ୍ଥିତି ଯେ ବଦଳେ ହଠାତ। କେହି ଜଣେ ଅପରିଚିତ ସାହାଯ୍ୟ କରେ ଆକସ୍ମାତ। ଆଗ ପଛକୁ ନ ବିଚାରେ, ନିର୍ଦ୍ୱନ୍ଦ୍ୱ ହୋଇ କର୍ମ କରେ। ସରଳ ହେଉ ବା କଠିନ, ନିକୃଷ୍ଟ ଅଥବା ମହାନ, ଆଦୃତ ହେବ କି ନ ହେବ, କିଏ ବା କଣ କହିବ। ମିଳିବ ସୁଖ ବା ଦୁଃଖ, ସେ ସବୁ ପାଇଁ ସେ ବିମୁଖ। ନିଜର ଅଥବା ପରର, ଲାଭର କି ଅବା କ୍ଷତିର, ଘରର କି ଅବା କୁଳର, ସବୁ ତା ପାଇଁ ଅବାନ୍ତର। ସିଂହ ଶାବକର ସମାନ, ନିର୍ଭୟେ କାଟାଇ ଜୀବନ। ସତ୍ୟ ଧର୍ମର ପଥ ଧରି ସବୁ ବିପଦ କରେ ପାରି। ମୁଖେ ଗୁରୁଙ୍କ ନାମ ଧରି ସବୁ ବିପଦ କରେ ପାରି। ଭବ ଜଞ୍ଜାଳ ପୀଡ଼ନ ସହଜେ କରଇ ସହନ। ମନରେ ଜାଗିଲେ ସନ୍ଦେହ, ଗୁରୁଙ୍କୁ ଡାକେ ଅହରହ।
କର୍ମ କରିଥାଏ, କର୍ମ ଫଳ ଗୁରୁଙ୍କୁ ଦିଏ। କରମ ସରିବାର ପରେ ଶ୍ରୀ ଗୁରୁଙ୍କୁ ପ୍ରଣାମ କରେ। ବୋଲେ ହେ ଗୁରୁ ନାରାୟଣ, ନିମିତ୍ତ ମୁଁ ତୁମେ କାରଣ। ଆତ୍ମସାକ୍ଷୀ ତୁମେ ହେ ଈଶ, ଜାଣ ଯେ ମୁଁ ଲୋଡ଼େ ନା ଯଶ। ସଂସାରେ ମୋର ନାହିଁ ମନ, ଆତ୍ମା ଖୋଜେ ତବ ଚରଣ। ଗୁରୁ ଚରଣେ ପଡ଼ିଥାଏ, କର୍ମ ଫଳକୁ ଭୁଲିଥାଏ। ବିରଳ ଏପରି ଭକତ, ଭବ ଜଞ୍ଜାଳୁ ଯେ ବିରକ୍ତ। ଗୋଟିଏ କରମ ସରିଲେ ଅନ୍ୟ କର୍ମର ଆଜ୍ଞା ମିଳେ। ଏକରୁ ଅପର କଠିନ, ଏକରୁ ଅନ୍ୟ ଯେ ମହାନ। ଶ୍ରୀ ଗୁରୁଙ୍କର ଆଦେଶରେ ନବ ନବ କର୍ମ କରେ। କଠିନରୁ କଠିନତର, ଜଟିଳରୁ ଜଟିଳତର। କର୍ମରୁ ବଢ଼େ ଅଭିଜ୍ଞତା, ଅନ୍ତରର ପରିପକ୍ୱତା। ବଢ଼ି ଚାଲଇ ତ୍ୟାଗ ବୃତ୍ତି, ସାଥିରେ ସହିବାର ଶକ୍ତି। କୃପା ଶକ୍ତି ହୋଇଲେ ଜାତ, ଜଗତେ ହୁଏ ସେବାରତ। ଜଗତ ଲୋଡ଼େ ତା ସାନ୍ନିଧ୍ୟ, ସେ ଭକ୍ତ ଖୋଜେ ଗୁରୁପଦ। ଯାହା ସେ ଗୁରୁଙ୍କ ଘର, ଅସାର ତା ପାଇଁ ସଂସାର। ଅନ୍ୟର କୃପା ଲୋଡ଼େ ନାହିଁ, ଗୁରୁ ମୁଖକୁ ଥାଏ ଚାହିଁ। ମନ ଯାର ଦୁଃଖରେ ପୂର୍ଣ୍ଣ, କି କରିବ ସେ ଗୁରୁ କର୍ମ? ସଦା ଶାନ୍ତ ଯାର ମନ, କିପରି କରିବ ସେ ଧ୍ୟାନ? ସୁଖ ଦୁଃଖ ଯେ ସହିପାରେ, ଥାଏ ସେ ସଦା ଆନନ୍ଦରେ। ଗୁରୁଠାରେ ଯେ ସମର୍ପିତ, ଦୁଃଖରେ ହୁଏ ନା ସନ୍ତପ୍ତ। ଗୁରୁଙ୍କର
ଗୁରୁଙ୍କ ଦାସ
ଯିଏ ହୁଏ, ଗୁରୁଙ୍କ ଗୁଣ ଧରେ ସିଏ। ସେ ଗୁଣ ନଥିଲେ ତାଠାରେ, ଗୁରୁ ନ ଡାକନ୍ତି ସେବାରେ। ବ୍ୟକ୍ତିତ୍ୱ ତାର ମନୋହର, ଲାଳିତ୍ୟପୂର୍ଣ୍ଣ ଭାଷା ତାର। ଥିଲେ ବି ନିଜେ ଅସୁଖରେ, ପରକୁ ରଖଇ ସୁଖରେ। ଶ୍ରୀ ଗୁରୁଙ୍କ ଇଚ୍ଛାନୁସାରେ ଭକ୍ତ ନିଷ୍କାମ କର୍ମ କରେ। ସବୁ ସ୍ଥିତିରେ କର୍ମ ତାର ହୁଏ ଶୁଭ ହିତକର। ବିପଦରେ ସହନଶୀଳ, ଶତ୍ରୁର ସାଥେ କ୍ଷମାଶୀଳ। ଭାବନା ତାହାର ପବିତ୍ର, ଅତ୍ୟନ୍ତ ନିର୍ମଳ ଚରିତ୍ର। ଜୀବନେ ବିଳାସ ରହିତ, ସଙ୍ଗୀତ ସୁଜନ ସହିତ। ସବୁ ଅଳି ଗୁରୁଙ୍କ ଠାରେ, ମାଗେ ନାହିଁ ଅନ୍ୟ କାହାରି, ମାଗେ ନାହିଁ ଅନ୍ୟ କାହାରି, ମାଗେ ନାହିଁ ଅନ୍ୟ କାହାରି।
ସାଇ ସ୍ତବନ। ତୁଭ୍ୟं ନମାମି ସାଇନାଥାୟ।
ତୁଭ୍ୟं ନମାମି ସାଇନାଥାୟ।
ତୁଭ୍ୟं ନମାମି ନାରାୟଣାୟ।
ତୁଭ୍ୟं ନମାମି ନାରାୟଣାୟ।
ହେ ଦୀନବନ୍ଧୁ ତୁଭ୍ୟं ନମାମି।
ହେ ଦୀନବନ୍ଧୁ ତୁଭ୍ୟं ନମାମି।
ତୁଭ୍ୟं ନମାମି ଜଗଦୀଶ୍ୱରାୟ।
ତୁଭ୍ୟं ନମାମି ଜଗଦୀଶ୍ୱରାୟ।
ତୁଭ୍ୟं ନମାମି ସାଇନାଥାୟ।
ତୁଭ୍ୟं ନମାମି ସାଇନାଥାୟ।
ତୁଭ୍ୟं ନମାମି ସାଇନାଥାୟ।
ତୁଭ୍ୟं ନମାମି ସାଇନାଥାୟ।
ତୁଭ୍ୟं ନମାମି ମଧୁସୂଦନାୟ।
ତୁଭ୍ୟं ନମାମି ମଧୁସୂଦନାୟ।
ହେ ଭକ୍ତଗଣ ତୁଭ୍ୟं ନମାମି।
ହେ ଭକ୍ତଗଣ ତୁଭ୍ୟं ନମାମି।
ତୁଭ୍ୟं ନମାମି वासुदेवाय।
तुभ्यं नमामि वासुदेवाय।
तुभ्यं नमामि साईनाथाय।
तुभ्यं नमामि साईनाथाय।
तुभ्यं नमामि साईनाथाय।
तुभ्यं नमामि साईनाथाय।
तुभ्यं नमामि कालातीताय।
तुभ्यं नमामि कालातीताय।
हे मुक्तिदाता तुभ्यं नमामि।
हे मुक्तिदाता तुभ्यं नमामि।
तुभ्यं नमामि अवधूताय।
तुभ्यं नमामि अवधूताय।
तुभ्यं नमामि साईनाथाय।
तुभ्यं नमामि साईनाथाय।
तुभ्यं नमामि साईनाथाय।
तुभ्यं नमामि साईनाथाय।
तुभ्यं नमामि अनन्ताय।
तुभ्यं नमामि अनन्ताय।
हे कृपासागर तुभ्यं नमामि।
हे कृपासागर तुभ्यं नमामि।
तुभ्यं नमामि योगिराजाय।
तुभ्यं नमामि योगिराजाय।
तुभ्यं नमामि साईनाथाय।
तुभ्यं नमामि साईनाथाय।
तुभ्यं नमामि साईनाथाय।
तुभ्यं नमामि साईनाथाय।
तुभ्यं नमामि सच्चिदानन्दाय।
तुभ्यं नमामि सच्चिदानन्दाय।
हे दया सिन्धु तुभ्यं नमामि।
हे दया सिन्धु तुभ्यं नमामि।
तुभ्यं नमामि जगन्नाथाय।
तुभ्यं नमामि जगन्नाथाय।
तुभ्यं नमामि साईनाथाय।
तुभ्यं नमामि साईनाथाय।
तुभ्यं नमामि साईनाथाय।
तुभ्यं नमामि साईनाथाय।
तुभ्यं नमामि दत्तात्रेयाय।
तुभ्यं नमामि दत्तात्रेयाय।
हे कल्पवृक्षं तुभ्यं नमामि।
हे कल्पवृक्षं तुभ्यं नमामि।
तुभ्यं नमामि परमेश्वराय।
तुभ्यं नमामि परमेश्वराय।
तुभ्यं नमामि साईनाथाय।
तुभ्यं नमामि साईनाथाय।
तुभ्यं नमामि साईनाथाय।
तुभ्यं नमामि साईनाथाय।
तुभ्यं नमामि सिद्धिदाताय।
तुभ्यं नमामि सिद्धिदाताय।
हे शान्तकारं तुभ्यं नमामि।
हे शान्तकारं तुभ्यं नमामि।
हे गुरुमूर्ति तुभ्यं नमामि।
हे गुरुमूर्ति तुभ्यं नमामि।
तुभ्यं नमामि साईनाथाय।
तुभ्यं नमामि साईनाथाय।
तुभ्यं नमामि साईनाथाय।
तुभ्यं नमामि साईनाथाय।
अनंत कोटि ब्रह्मांड नायक राजाधिराज योगिराज परम ब्रह्म श्री सच्चिदानंद सद्गुरु साईनाथ महाराज की जय।
पूज्य गुरुदेव की जय। श्री गुरु भागवत की जय। वक्रतुंड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परब्रह्म तस्मै श्री गुरवे नमः। सद्गुरु साईनाथ देवताभ्यो नमः। श्री गुरु महाराज की जय। श्री गुरु भागवताय नमः। श्री गुरु चरणाभ्यां नमः। श्री सच्चिदानंद सद्गुरु साईनाथ महाराज की जय। शिरडी माझे पंढरपूर साई बाबा रामाबर, ବାବାର ବର ସାଇ ବାବାର ବର, ଶୁଦ୍ଧ ଭକ୍ତି ଚନ୍ଦ୍ର ଭାଗା ଜାଗି ପୁଣ୍ଡଳିକ ଭାବ, ପୁଣ୍ଡଳିକ ଭାବ ଜାଗି ପୁଣ୍ଡଳିକ ଭାବ। याहो याहो अवगे जन करू बाबाची वंदन, साईची वंदन करू बाबाची वंदन। गणमणी बाबा साई द्याव पाव माझे आई, पाव माझे आई, द्याव पाव माझे आई। श्री सच्चिदानंद सद्गुरु साईनाथ महाराज की जय। ओम अनंत कोटि ब्रह्मांड नायक राजाधिराज योगिराज परम ब्रह्म श्री सच्चिदानंद सद्गुरु साईनाथ महाराज, श्री सच्चिदानंद सद्गुरु साईनाथ महाराज की जय।
ପୂଜ୍ୟ ଗୁରୁଦେବ କି ଜୟ।
ଶ୍ରୀ ଗୁରୁ ଭାଗବତ की जय।